ଭିନ୍ନକ୍ଷମମାନେ ସାଧାରଣ ମଣିଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାଧାରଣ ଲୋକମାନେ ତଥା ସରକାରୀ କର୍ମଚାରୀମାନେ ସାମାନ୍ୟ ସହାୟତା ପ୍ରଦାନ କଲେ ସେମାନେ ନିଶ୍ଚିତ ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ରାଜ୍ୟ ଭିନ୍ନକ୍ଷମ ଆୟୋଗର ଅଧ୍ୟକ୍ଷ ଶ୍ରୀମତୀ ସୁଲୋଚନା ଦାସ। ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ଭିନ୍ନକ୍ଷମ ମାନଙ୍କ ଅଧିକାର ଓ ଆଇନ ସମ୍ପର୍କରେ ଏକ ସଚେତନ ଶିବିରରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଜିଲ୍ଲାରେ ଥିବା ବିଭିନ୍ନ ବର୍ଗର ଭିନ୍ନକ୍ଷମମାନେ କିଭଳି ଶିକ୍ଷା, ସ୍ୱାସ୍ଥ୍ୟ ତଥା ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବା ସହିତ ତାର ସଫଳତା ପାଇପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଏହି ଭିନ୍ନକ୍ଷମମାନଙ୍କୁ ସବୁ କ୍ଷେତ୍ରରେ ସାଧାରଣ ବର୍ଗର ଲୋକମାନଙ୍କଠାରୁ ଅନେକ କିଛି ସୁବିଧା ସୁଯୋଗ ବ୍ୟବସ୍ଥା କରିଛନ୍ତି। ଏଥିସହିତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କିଛି ପଦକ୍ଷେପ ନିଆଯାଇଛି। ତେଣୁ ଏହି ଭିନ୍ନକ୍ଷମମାନଙ୍କୁ ସହାୟତାର ହାତ ବଢ଼ାଇଲେ ସେମାନେ ନିଶ୍ଚିନ୍ତ ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ସବୁ ପ୍ରକାର ସଫଳତା ପାଇପାରିବେ ବୋଲି ଆୟୋଗର ଅଧ୍ୟକ୍ଷ ସୁଲୋଚନା ଦାସ କହିଛନ୍ତି।
ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କିଭଳି ଭାବରେ ସରକାରଙ୍କ ପ୍ରଦତ୍ତ ସୁବିଧା ସୁଯୋଗ ଗୁଡ଼ିକ ମିଳୁଛି ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ କରାଯାଉଛି, ତାର ଆଜି ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲାରେ ଥିବା ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିର ଯେଉଁ ରିପ୍ରେଜେଣ୍ଟେଟିଭ୍ ସବୁ ରହିଛନ୍ତି, ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ସମସ୍ତେ ଥିଲେ ଏବଂ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁମାନେ କି ଭିନ୍ନକ୍ଷମମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।